Hello guys, welcome back to my new vlog. ଆଜି ଆମେ ଯାଉଛୁ ଭୁବନେଶ୍ୱର ଟୁ ମୁମ୍ବାଇ ବାଇ ଫ୍ଲାଇଟ୍। ଚାଲୁନ୍, ଏ ଜର୍ଣ୍ଣିଟା କେନ୍ତା ହେବା ମୁଁ ଆପଣଙ୍କୁ ଦେଖାଉଛେଁ।
ଏବେ ଆମେ ହୋଟେଲ ଚେକ୍ ଆଉଟ୍ କରିଦେମା ଆଉ ଏୟାରପୋର୍ଟ ଅଭିମୁଖେ ଯାତ୍ରା ଷ୍ଟାର୍ଟ କରିଦେମା। ତ ଚାଲୁନ୍, ଚେକ୍ ଆଉଟ୍ କରିକିନା ବାହାରକେ ବାହାରି ଯାଉଛେଁ, ତାପରେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛେଁ। ମୁମ୍ବାଇ କାହିଁ ଯାଉଛେଁ ଯେ ଭିଡ଼ିଓରେ ଲାଷ୍ଟରେ ନିହାତି କହେମି, ତ ଭିଡ଼ିଓରେ ଲାଗି ରହୁନ୍। ଫାଇନାଲି ଆମେ ଚେକ୍ ଆଉଟ୍ କରିକିନା ଗୋଟେ ଟ୍ୟାକ୍ସି ଧରିଦେଲୁନ। ତ ଏବେ ଆମେ ଯିମା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକେ। ତ ଚାଲୁନ୍, ଭିଡ଼ିଓରେ ଜାରି ରହୁନ୍, ସ୍କିପ୍ ନାଇଁ କରବେ, ଟୋଟାଲ୍ ଭିଡ଼ିଓ ଦେଖିବେ, ମଜା ଆସବା। ତ ଚାଲୁନ୍, ଏୟାରପୋର୍ଟ ଯିମା ଏବେ ଆମେ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଦେଖୁନ୍, ଏଇଟା ହେଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆମେ ଏବେ ଚେକିଂ ଲାଗି ଯିମା। ଏଇଟା ହଉଛେ ଫାଷ୍ଟ ଚେକିଂ ଗେଟ୍। ଫାଷ୍ଟ ଚେକିଂ କରିଦେଇକିନା ଭିତରକେ ଗଲା ପରେ ବେଶ ଆମେ ପହଞ୍ଚି ଗଲୁ ବ୍ୟାଗ୍ ସ୍କାନର ମେସିନ୍ ପାଖେ। ତ ବ୍ୟାଗ୍କେ ସ୍କାନ୍ କଲା ପରେ ଫେର୍ ଆଗକେ ଯିମା। ପହିଲା ବ୍ୟାଗ୍କେ ସ୍କାନ୍ କରିଦେମା।
लगेज स्कैन हो गया?
हाँ, स्कैन हो गया।
ये एयर इंडिया में स्कैन हुआ, इंडिगो में करिए एक्सरे में।
1 नंबर।
ଏବେ ଆମେ ଏନେ ଲଗେଜ ଦେଇ ଦେଇକିନା ବୋର୍ଡିଂ ପାସ୍ ନେଇକିନା ପଲାମା ମ୍ୟାଡ଼ାମଙ୍କର୍ନୁ। ତ ଏଇଟା ଗୋଟେ ଅନ୍ୟ କାର ବ୍ୟାଗ୍ଟେ କରୁଛନ୍। ତାପରେ ଆମର ବ୍ୟାଗ୍ ଆସିଗଲା। ବେଶ, ଆମକୁ ବୋର୍ଡିଂ ପାସ୍ ବି ଦେଇଦେଲେ। ତ ଏବେ ଆମେ ବ୍ୟାଗ୍ ଛାଡ଼ି ଦେଇକିନା ଭିତରକେ ପଳାମା। ତ ଚାଲୁନ୍।
Gate number 8.
ତାପରେ ଦେଖୁଛନ୍, ପୁରା ଲମ୍ବା ଲାଇନ୍ ଅଛେ ବୋର୍ଡିଂ ପାସ୍ ଚେକିଂ କାଉଣ୍ଟର। ତ ବୋର୍ଡିଂ ପାସ୍କେ ଚେକିଂ କରିକିନା ଆମେ ଭିତରକେ ଢୁକମା ଏବେ। ଦେଖିପାରୁଥିବେ କେତେ ଲମ୍ବା ଭିଡ଼ ଅଛେ।
ଖୋଲିଲ ସବୁ? ସବୁ ଖୋଲିଲ? କାଣା କାଣା ଖୋଲିଲ?
ସବୁ ଖୋଲିଲି ଫିଲହାଲ ଲାଗି।
ହେନ୍ତା କେଁ?
ବେଶ, ଆମେ ଏନେ ସବୁ ଖୋଲିକିନା ଦେଇଦେମା, ବେଲ୍ଟ, ଚଷମା, ଗ୍ଲାସ୍, ଯାହା ଯାହା ଅଛେ ଆମର, ୱାଚ୍, ମୋବାଇଲ ସବୁ ଦେଇ ଦେଇକିନା ଭିତରକେ ପଳାମା। ଭିତରେ ଆମେ ତାକେ ରିସିଭ୍ କର୍ମା।
ହଁ, ଆଉ ତ କିଛି ନାହିଁ।
ଆମକୁ 8 ନମ୍ବର ଗେଟ୍ ପଟୁ ବାହାରବାକେ ପଡ଼ବା। ତ ଆମେ 8 ନମ୍ବର ଗେଟ୍ର ୱେଟିଂ ହଲ୍ରେ ୱେଟ୍ କରବାକେ ପଡ଼ବା। ତ ଚାଲୁନ୍, ଆମର ୱେଟିଂ ହଲ୍ରେ ୱେଟ୍ କର୍ମା। ଏ ଲାଷ୍ଟ 8 ନମ୍ବର ଗେଟ୍ର ଚେକିଂ କାଉଣ୍ଟର। ଆଧାର କାର୍ଡ଼ ଆଉ ବୋର୍ଡିଂ ପାସ୍ ଦୁଇଟା ଚେକିଂ କରିକିନା ଭିତରକେ ଏଣ୍ଟ୍ରି ଦେବେ। ତ ଚାଲୁନ୍, ଚେକିଂ କରିକିନା ଭିତରକେ ଏଣ୍ଟ୍ରି କରିଦେମା।
Boarding pass or kiosk boarding pass, kindly be handy with your boarding pass for verification at the boarding counter.
ଏଇଟା ଲାଷ୍ଟ ଚେକିଂ ଏ। ତ ଏନେ ଚେକିଂ କଲା ପରେ ଆମେ ଏଣ୍ଟ୍ରି କରିଦଉଛୁ ଫ୍ଲାଇଟ୍ ଭିତରକେ। ତ ଚାଲୁନ୍, ମୁଇଁ ବି ବୋର୍ଡ଼ିଂ ପାସ୍ ଆଉ ଆଧାର କାର୍ଡ଼ ଦେଖେଇକିନା ଭିତରକେ ଏଣ୍ଟ୍ରି କରୁଛୁ।
Keep big bags in the overhead bins above your allocated seats and small bags under the seat in front of you, excluding row 1 and the emergency. और पेटी खोलने के लिए फ्लैप को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क अपनी कुर्सी के ऊपर लगे पैनल से अपने आप नीचे आ जाएंगे। आप अपनी ऑक्सीजन मास्क पहनने से पहले अपना फेस मास्क जरूर उतार लें और दूसरों की सहायता करने से पहले अपना मास्क सही तरीके से फेंक लें।
ଫାଇନାଲି ଆମର ଫ୍ଲାଇଟ୍ ରନୱେରେ ରନିଂ କରି ବସଲାନ। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଲାଗୁଛେ। ଫାଇନାଲି ଏଇଟା ଆମେ ପହଞ୍ଚି ପହଞ୍ଚି ଆସିଲୁନ। ଦେଖିପାରୁଥିବେ ତଳ ଭ୍ୟୁ, ବିଲ୍ଡିଂ ଗୁଡ଼ାକ ଦେଖାଯାଉଛେ। ଫାଇନାଲି ଆମେ ମୁମ୍ବାଇ ଏୟାରପୋର୍ଟରେ ଲ୍ୟାଣ୍ଡ କରି ବସିଲୁ। ଏଇଟା ହଉଛି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ତ ଲ୍ୟାଣ୍ଡ କଲା ଏଇଟା।
ଅଜୟ, ଅଜୟ, ଟାର୍ଗେଟ ଏଇଠି କରିବୁ ବୋଧେ ଜଣା ପଡ଼ିଲେ। ବ୍ୟାଗ୍ ଧରିକି ଆଇଛି ଆଉ। ଟାର୍ଗେଟ ଅଜୟ ସାର୍, ଅଜୟ ଟାର୍ଗେଟ କରିବ।
ସାର୍, ସାର୍, କାହାକୁ?
ଏଟା ଲଗେଜ ରିସିଭ୍ କାଉଣ୍ଟର। ଦେଖୁନ୍, ଫାଇନାଲି ଆମର୍ ଲଗେଜ କେତେବେଲେ ତକ୍ ପହଞ୍ଚୁଛେ। ୱେଟ୍ କର୍ମା ଆମର୍ ଲଗେଜ ଆସବାର୍ ତକ୍। ଫାଇନାଲି ଆମର୍ ଲଗେଜ ଆସିକି ପହଞ୍ଚିଗଲା, ତ ଆମେ ବାହାରକେ ପଳାମା ଏବେକା। ବର୍ତ୍ତମାନ ଆମେ ଯିମୁ ମୁମ୍ବାଇର ପୋର୍ଟକେ। ସେନୁ ଆମେ ଆକ୍ଚୁଆଲି ଯିବାର ଅଛେ କ୍ରୁଜ୍ରେ ବାଏ ଗୋଆ। ତ ସେଟା ଆଉ ଗୋଟେ ନୂଆ ବ୍ଲଗ୍ କରମି। ତ ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥନ୍, ଆଉ ସେ ଭିଡ଼ିଓ ଆଇଲେ ନିହାତି ଦେଖବେ।
ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ପହିଲା ଥର ଭିଜିଟ୍ କରୁଛନ୍, ତାହେଲେ ସବସ୍କ୍ରାଇବ୍ ବଟନ୍କେ ନିହାତି ଦବାବେ। ରହୁଛେଁ, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।